ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜରାଟ ଗସ୍ତ। ଜାମନଗରରେ ଗ୍ଲୋବାଲ ସେଣ୍ଟର ଫର ଟ୍ରାଡିସନାଲ ମେଡିସିନର ଶିଳାନ୍ୟାସ। ଉତ୍ସବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଘେବ୍ରେୟେସସ୍, ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ କୁମାର ଜଗନ୍ନାଥ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଉପସ୍ଥିତ। ମଥୁରା ଓ ବୃନ୍ଦାବନରେ ମଦ ଏବଂ ମାଂସ ବିକ୍ରି ବେଆଇନ କରାଯିବା ବିରୋଧରେ ଆଗତ ମାମଲାକୁ ଖାରଜ କଲେ ଆହ୍ଲାବାଦ ହାଇକୋର୍ଟ। ଆଜାନ ବେଳେ ଲାଉଡ ସ୍ପିକର ବ୍ୟବହାର ଉପରେ ଲାଗିଲା କଟକଣା। ଧର୍ମପୀଠ ବାହାରକୁ ଆସିବ ନାହିଁ ଡାକବାଜି ଯନ୍ତ୍ରର ଶବ୍ଦ। ଦିଲ୍ଲୀ ଜାହାଙ୍ଗୀରପୁରୀ ସାମ୍ପ୍ରଦାୟିକ ଦଙ୍ଗାର ତଦନ୍ତ। ସିସିଟିଭି ଫୁଟେଜର ଚାଲିଛି ଯାଞ୍ଚ। ଆସିଲା ଦଙ୍ଗା ପାଇଁ ଯୋଜନା ପ୍ରସ୍ତୁତିର ଭିଡିଓ। ଦଙ୍ଗା ପୂର୍ବରୁ ଜମା କରାଯାଉଥିଲା ଅସ୍ତ୍ରଶସ୍ତ୍ର। ଗିରଫ ହୋଇଥିବା 24 ଜଣଙ୍କୁ ହାଜର କରାଗଲା କୋର୍ଟରେ। ଗୋଟିଏ ପରିବାରର 5 ଜଣ ଗିରଫ। ତୃତୀୟ ଦିନ ପାଇଁ ସୋନିଆ ଗାନ୍ଧୀଙ୍କ ବାସଭବନରେ ମାନସ ମନ୍ଥନ। କଂଗ୍ରେସ ତୁଙ୍ଗ ନେତୃବୃନ୍ଦଙ୍କ ଦଳୀୟ ବ୍ୟାପାର ନେଇ ଆଲୋଚନା। ଯୋଗଦେଲେ ନିର୍ବାଚନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ଦେଶରେ 24 ଘଣ୍ଟା ଭିତରେ 1274 ଜଣ କରୋନାରେ ଆକ୍ରାନ୍ତ। ମୋଟ 11,860 ଜଣ ସକ୍ରିୟ ସଂକ୍ରମିତ। ହରିୟାଣାର 12ଟି ଜିଲ୍ଲାରେ ପୁଣି ବାଧ୍ୟତାମୂଳକ ହେଲା ମାସ୍କ ପରିଧାନ। ଦିଲ୍ଲୀ ଏନସିଆରରେ ବଢୁଛି ସଂକ୍ରମଣ। ଶପଥ ଗ୍ରହଣ କଲେ ପାକିସ୍ତାନର ଶାହବାଜ ସରକାରର ମନ୍ତ୍ରୀ। 30 ଜଣ କ୍ୟାବିନେଟ ମନ୍ତ୍ରୀ, 30 ଜଣ ରାଷ୍ଟ୍ରମନ୍ତ୍ରୀ ଏବଂ 3 ଜଣ ପରାମର୍ଶଦାତାଙ୍କ ଶପଥ ଗ୍ରହଣ। 55 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ଆକ୍ରମଣକୁ ଜୋରଦାର କଲା ରୁଷ। ଡୋନବାସ ଦଖଲ ପାଇଁ ଘମାଘୋଟ ଯୁଦ୍ଧ। କିଭ୍, ଖାର୍କିଭ ଓ ଅନ୍ୟାନ୍ୟ ସହର ଉପରେ ପ୍ରଚଣ୍ଡ ରକେଟ ମାଡ଼। କିଭ୍ ପରିଦର୍ଶନରେ ଆସିବେନି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସଂକ୍ଷେପରେ ରାଜ୍ୟ ଖବର। କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 7,50,000 କେନ୍ଦୁପତ୍ର ତୋଳାଳି। ରୋଜଗାର କରିବେ ଅଧିକ 240 କୋଟି ଟଙ୍କା। ତୋଳାଳିଙ୍କ ବୋନସ ଓ ଭତ୍ତା ବାବଦରେ 120 କୋଟି ଟଙ୍କା ମଞ୍ଜୁର। ରାଜ୍ୟରୁ ହଟିନି ମାସ୍କ ପରିଧାନ କଟକଣା। ଅନ୍ୟ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦରକାର ହେଲେ ନୂଆ କୌଶଳ ନିର୍ଦ୍ଧାରଣ କରିବେ ଜିଲ୍ଲାପାଳ। ସର୍ଫ ଏକ୍ସେଲ ନାମରେ ଡୁପ୍ଲିକେଟ ଡିଟରଜେଣ୍ଟ ପାଉଡର ବିକ୍ରି। ଟାଙ୍ଗି ଓ ମାହାଙ୍ଗାରେ ନକଲି ଡିଟରଜେଣ୍ଟ ପାଉଡର କାରଖାନା ଉପରେ କଟକ ମାଲଗୋଦାମ ଥାନା ପୋଲିସର ଚଢାଉ। 1540 କେଜି ନକଲି ପାଉଡର ଓ ମେସିନ ଜବତ, ଜଣେ ଗିରଫ। କଂଗ୍ରେସ କନ୍ଦଳ। ଜଣେ ବିଧାୟକଙ୍କୁ ପିସିସି ସଭାପତି କରାଯିବା ଦାବି ଦୋହରାଇଲେ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି। ତାରାକୁ ସମର୍ଥନ କଲେ ବିଧାୟକ ଅଧିରାଜ ପାଣିଗ୍ରାହୀ। କଂଗ୍ରେସ ବିଧାୟକ ଦଳର ନେତା ପରିବର୍ତ୍ତନ ପାଇଁ ଦାବି କଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ଆସିଲା ମାହାଙ୍ଗା କୁସୁପୁର ଗଣହତ୍ୟାର ପୋଷ୍ଟମର୍ଟମ ରିପୋର୍ଟ। ମୃତକମାନଙ୍କ ଶରୀରରୁ ମିଳିନି କୌଣସି ବିଷର ଅବଶେଷ। ଦେହରେ ରହିଛି କ୍ଷତ ଚିହ୍ନ। ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ସୁସ୍ପଷ୍ଟ। ହତ୍ୟା ବେଳେ କରାଯାଇଥିଲା ପ୍ରତିରୋଧ। ସମ୍ବଲପୁର ଜିଲ୍ଲା ଯୁଯୁମରା ଥାନା ଭୀମଖୋଜରେ ଟ୍ରକ୍ କାର ଧକ୍କା। 2 ଜଣଙ୍କର ଶୋଚନୀୟ ମୃତ୍ୟୁ, ଜଣେ ଗୁରୁତର ଆହତ। ଢେଙ୍କାନାଳ ଓ ଦେଓପଡ଼ାରେ ବାଇକ୍ ଉପରେ ଚଢିଗଲା ପଥର ବୋଝେଇ ଟ୍ରକ୍, ବାଇକ୍ ଆରୋହୀଙ୍କ ମୃତ୍ୟୁ। କୋରାପୁଟରେ ବିବାହ ଭୋଜି ଖାଇବାକୁ ଯାଉଥିବା ବେଳେ ଓଲଟିଲା ଟ୍ରାକ୍ଟର, 40 ଜଣ ଆହତ। ସଡ଼କ ଦୁର୍ଘଟଣା ବୃଦ୍ଧି ଯୋଗୁଁ ବିଧାନସଭା ଷ୍ଟାଣ୍ଡିଂ କମିଟିର ଉଦ୍ବେଗ। ହାଇୱେ କଡ଼ରେ ବିଶ୍ରାମ ଗୃହ ଓ ରାସ୍ତା କଡ଼ରେ ବସୁଥିବା ହାଟ 20 ଫୁଟ ଦୂରକୁ ସ୍ଥାନାନ୍ତରିତ ପାଇଁ ସୁପାରିଶ। ସଂସ୍କୃତି ଭବନଠାରେ ଆମ୍ ଆଦମୀ ପାର୍ଟିର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଡିଆନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରି ଓଡ଼ିଶାରେ କାର୍ଯ୍ୟାରମ୍ଭ କରିଛନ୍ତି। ତାଙ୍କ ସହ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର, ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ମୁଖପାତ୍ର ସତ୍ୟଜିତ ମହାନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। କାର୍ଯ୍ୟକର୍ତ୍ତା ସମାବେଶରେ ଶ୍ରୀ କାଡିଆନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଓଡ଼ିଶାରେ କିପରି ସଂଗଠନ ସୁଦୃଢ ହୋଇ କାର୍ଯ୍ୟ କରିବ, ସେ ସମ୍ପର୍କରେ ରାଜ୍ୟ ପ୍ରଭାରୀ ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କୁ ବାର୍ତ୍ତା ଦେଇଥିଲେ। ପାର୍ଟିର ରାଜ୍ୟ ମୁଖ୍ୟ ପ୍ରବକ୍ତା ରଙ୍ଗାଚରଣ ପ୍ରଧାନ ସମସ୍ତଙ୍କୁ 200 ୟୁନିଟ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ମିଳିବାର ଯଥାର୍ଥତା ସମ୍ପର୍କରେ ବୁଝାଇଥିଲେ ଓ ବିଜୁଳି ଦସ୍ତଖତ ଅଭିଯାନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରଫେସର କେ ବି ମହାପାତ୍ର, ସେବାୟତ ମଦନମୋହନ ପ୍ରତିହାରୀ, ପୁରୀର ସାମାଜିକ ସଂଗଠନ ସାହି ଭାଇ, ଉମିଦ ଫାଉଣ୍ଡେସନ, ଗରିବର ସାଥୀ, Happiness Foundation, Association of Twitter Activist, ଉର୍ଜାବାନ ଓଡ଼ିଶା ଓ ବ୍ରହ୍ମଗିରି ସୁରକ୍ଷା ପରିଷଦକୁ ସମ୍ମାନିତ କରାଯାଇଥିଲା।
भगवान श्री जगन्नाथ जी के दर्शन करें पुरी के अंदर और ये पवित्र भूमि है। यहाँ दर्शन करके हम संगठन निर्माण का कार्य आगे बढ़ाएंगे। हमारे कार्यकर्ता सम्मेलन चल रहा है और जितने भी उड़ीसा में आम आदमी पार्टी के साथ लोग जुड़ना चाहेंगे, हम उनको जोड़ेंगे। एक सशक्त सरकार देंगे आने वाले समय में। और जो बीजेडी की सरकार है, जो कांग्रेस, बीजेडी और बीजेपी तीनों को मिलकर एक सरकार आज लोग कहते हैं, हम इनका विकल्प उड़ीसा के अंदर तैयार करेंगे। हमारा मुख्य उद्देश्य ये है कि जो दिल्ली का मॉडल है, जैसे शिक्षा, स्वास्थ्य, बिजली, पानी और मूलभूत सुविधाएं जो आम जनता को पहुंचनी चाहिए, जो सरकार की नीतियां हैं, सरकार जो बहुत कुछ विकास का काम कर सकती है, शिक्षा दे सकती है, रोज़गार की बड़ी भारी समस्या और उड़ीसा के अंदर है, वो उसको समस्या का निदान करेंगे। और युवाओं के अंदर बड़ा जोश है, युवाओं को शिक्षित करके, प्रशिक्षित करके, रोज़गार के अवसर दे के रोज़गार के खुद रोज़गार वो करें। उड़ीसा के अंदर बड़ा स्कोप है, बड़ा सामर्थ्य है, तो हम उनको जागृत करेंगे और पार्टी से जोड़ेंगे लोगों को।
ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଭାବେ ନିଯୁକ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀମାନେ ପୁରୀ ଭ୍ରମଣ କରିଛନ୍ତି। ଗୋପବନ୍ଧୁ ଏକାଡେମୀ ଅଫ ଆଡମିନିଷ୍ଟ୍ରେସନରେ ଏକ ମାସ ପାଇଁ ତାଲିମ ଗ୍ରହଣ କରୁଥିବା ନବନିଯୁକ୍ତ ବ୍ଲକ ସାମାଜିକ ଅଧିକାରୀମାନେ ପ୍ରଥମେ ନିମାପଡ଼ା ସ୍ଥିତ ପିଙ୍ଗଳାକ୍ଷୀ ପବ୍ଲିକ ଅର୍ଗାନାଇଜେସନ ଓ କୋଣାର୍କ ବୁଲି ଦେଖିସାରିବା ପରେ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପରେ ସେମାନେ ପୁରୀ ବେଳାଭୂମି ପରିଭ୍ରମଣ କରି ଭୁବନେଶ୍ୱର ଫେରିଯାଇଥିଲେ। ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଭାଷ ଚନ୍ଦ୍ର ନାଥ ଶର୍ମା ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ ସେମାନଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ଷେତ୍ରରେ ନିଷ୍ଠାର ସହ କର୍ତ୍ତବ୍ୟ ସମ୍ପାଦନ ପାଇଁ ପରାମର୍ଶ ଦେଇଥିଲେ। ଗତ ମାସ 27 ତାରିଖ ଦିନ 50 ଜଣ ବ୍ଲକ ସାମାଜିକ ଅଧିକାରୀ ପ୍ରଥମ ପର୍ଯ୍ୟାୟରେ ପୁରୀ ଭ୍ରମଣରେ ଆସିଥିବା ବେଳେ ସୋମବାର ଦିନ 37 ଜଣ ପୁରୀ ପରିଭ୍ରମଣରେ ଆସି ଆନନ୍ଦ ପ୍ରକାଶ କରିଛନ୍ତି। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। କରୋନା ଯୋଦ୍ଧା ଘୋଷଣା ଓ 60 ବର୍ଷ ପରେ ପେନସନ ପ୍ରଦାନ ସମେତ 10 ଦଫା ଦାବି ପୂରଣ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଡ୍ରାଇଭରମାନେ ଆନ୍ଦୋଳନ କରିବା ପରେ ସୋମବାର ଦିନ ଯାତ୍ରୀବାହୀ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଯାତ୍ରୀମାନେ ଏଥିଯୋଗୁଁ ଘୋର ହୀନସ୍ତା ହୋଇଥିଲେ। ମୁଣ୍ଡଫଟା ଖରାରେ ବହୁ ସଂଖ୍ୟକ ଯାତ୍ରୀ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ସାରା ରାଜ୍ୟରେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଯାତାୟାତ କରିନଥିବା ବେଳେ ବାହାରୁ ମଧ୍ୟ ବସ୍ ଆସିନଥିଲା। ଗାଡି ଚାଳକମାନଙ୍କ ପାଇଁ ଦୁର୍ଘଟଣା ବୀମା ବ୍ୟବସ୍ଥା, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଣ, ରାଜ୍ୟର ବିଭିନ୍ନ ସ୍ଥାନରେ ପାର୍କିଂ ଷ୍ଟାଣ୍ଡ ନିର୍ମାଣ, ମୃତ ଚାଳକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଓ ଗାଡ଼ି ଚାଳକଙ୍କ ପିଲାଙ୍କ ପାଇଁ ଶିକ୍ଷା ସହାୟତା ଆଦି ଦାବିରେ ଏହି ଆନ୍ଦୋଳନ ହୋଇଥିଲା।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
BJP ଯୁବ ମୋର୍ଚ୍ଚା ପକ୍ଷରୁ ରାମ ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ମୋର୍ଚ୍ଚାର ସ୍ୱଚ୍ଛ ଭାରତ ସଂଯୋଜକ ପଦିଆ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ଉପସଭାପତି ସୋମନାଥ ଦାସ, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ମହିଳା ମୋର୍ଚ୍ଚା ସଭାପତି ଅନିତା ପଟ୍ଟନାୟକ, ସ୍ୱଚ୍ଛ ଭାରତ ସଂଯୋଜକ ହେମନ୍ତ ନାୟକ, ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ସୌମ୍ୟ ଲେଙ୍କା, ପ୍ରଦୀପ ମହାନ୍ତି, ବୁବୁନ ବାରିକ, ଭାସ୍କର ରେଡ୍ଡି, ବିଶ୍ୱଜିତ ଲେଙ୍କା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ଲେସ୍ ଫାଉଣ୍ଡେସନ ପକ୍ଷରୁ ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ବସନ୍ତ କୁମାର ମିଶ୍ରଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଆଡଭୋକେଟ ନାରାୟଣ ଚନ୍ଦ୍ର ସିହ୍ନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶୋକସଭାରେ ଆଇନଜୀବୀ ଦିଲ୍ଲୀପ କୁମାର ସାମନ୍ତରାୟ ସ୍ୱର୍ଗତ ମିଶ୍ରଙ୍କର କୃତି ଓ କୀର୍ତ୍ତି ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଇଥିଲେ। ଆଇନ ଶିକ୍ଷା ପରେ ସେ ସଙ୍ଗୀତରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ କରିଥିଲେ। ତାଙ୍କ ଜୀବଦଶାରେ ସେ ଅନେକ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହୋଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଙ୍ଗୀତଜ୍ଞ ଡକ୍ଟର ଦାମୋଦର ହୋତାଙ୍କ ସ୍ମୃତିରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ଆଇନଜୀବୀ ଅଶୋକ କୁମାର ରଥ, ସୁଶୀଲ କୁମାର ଦାସ, ଶକ୍ତି ପ୍ରସାଦ ପଟ୍ଟନାୟକ, ଶିବପ୍ରସାଦ ପାତ୍ର, ଦିନେଶ କୁମାର ରଥ, ମାଧବ ମହାନ୍ତି ପ୍ରମୁଖ ସ୍ୱର୍ଗତ ମିଶ୍ରଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଡଭୋକେଟ ଲାଲା ଅନନ୍ତ କୁମାର ସିଂ ସଭା ପରିଚାଳନା କରିଥିଲେ। ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦର ବାର୍ଷିକ ସାରସ୍ୱତ ସଂକଳନ ଅଭଡ଼ା 2021 ଲୋକାର୍ପିତ ହୋଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଅନୁଷ୍ଠାନର ବାର୍ଷିକୋତ୍ସବରେ ଏହି ସଂକଳନ ଲୋକାର୍ପିତ ହୋଇପାରି ନଥିଲା। ରବିବାର ପୂର୍ବାହ୍ନରେ ସ୍ଥାନୀୟ ସର୍ବମଙ୍ଗଳା ପାଠାଗାରରେ ଆୟୋଜିତ ଏକ ସାରସ୍ୱତ ସମାରୋହରେ ସଂକଳନର ଲୋକାର୍ପଣ କରାଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହରିହର ମିଶ୍ର। ସଂସଦର ସଭାପତି ହରେକୃଷ୍ଣ ପ୍ରଧାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ସମ୍ମାନିତ ଅତିଥି ରୂପେ ସୁଲେଖା ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ସଦାଶିବ ମିଶ୍ର ଓ ବର୍ଷା ସାହିତ୍ୟ ସଂସଦର ସଭାପତି କବି ଦାମୋଦର ମହାନ୍ତି ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ସୁରେଶ କୁମାର ପଟ୍ଟନାୟକ। କବି ରାଧାକୃଷ୍ଣ ପ୍ରଧାନୀ, ଉମେନ୍ଦ୍ରନାଥ ସାହୁ, ଅଧ୍ୟାପକ ଅଶୋକ କୁମାର ମିଶ୍ର, ରୋଜାଲିନ ପଣ୍ଡା, ଡକ୍ଟର ସୁଚିତ୍ରା ରଥ, ସତ୍ୟଭାମା ପ୍ରଧାନୀ, ଚାରୁଲତା ମିଶ୍ର, ପ୍ରିୟଙ୍କା ପ୍ରିୟଦର୍ଶିନୀ, ପ୍ରବାସିନୀ ମିଶ୍ର, ପୌର୍ଣ୍ଣମାସୀ ଦେବୀ, ଅଧ୍ୟାପିକା ସୁଚିସ୍ମିତା ମହାନ୍ତି, ରବୀନ୍ଦ୍ରନାଥ ଷଡ଼ଙ୍ଗୀ ଓ ମଞ୍ଜୁଳା ଦେବୀ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶ୍ରୀରାମ ନବମୀ ଠାରୁ ଚାଲିଥିବା ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାହି ଯାତ୍ରାରେ ସୋମବାର ଦିନ ବାଲିସାହି ଆଖଡ଼ା ପକ୍ଷରୁ ପରିବେଷିତ ହୋଇଥିଲା ରାବଣ ବଧ ପ୍ରସ୍ତାବ। ବାଲିସାହିରୁ ରାବଣ ବାହାରି ବାଦିସାହି, ହରଚଣ୍ଡୀ ସାହି ପରିକ୍ରମା କରିଥିଲେ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସନ୍ଧ୍ୟାଧୂପ ପୂଜା ବସିଥିବା ବେଳେ ବାଲିସାହି ରାବଣ ଶ୍ରୀମନ୍ଦିର ଜଗମୋହନକୁ ଯାଇଥିଲେ। ସେଠାରେ ତାଙ୍କୁ ସିଂହାସନ ଛୁଆଁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା।
ଏହାପରେ ରାବଣ ହରଚଣ୍ଡୀ ସାହିକୁ ଯାଇ ନୃତ୍ୟ ପ୍ରଦର୍ଶନ କରିବା ସହ ଜମ୍ବେଶ୍ୱରଙ୍କ ମନ୍ଦିରରେ ଥିବା ନିକୁମ୍ଭିଲା ବୃକ୍ଷ ମୂଳରେ ଯୁଦ୍ଧ ପାଇଁ ଯଜ୍ଞ କରିଥିଲେ। ଭଗବତୀ କୋଟ ପକ୍ଷରୁ ସ୍ୱର୍ଗ ନିଶୁଣି ଓ ଶକ୍ତି ନାମକ ବାଣ ପ୍ରଦାନ କରାଯାଇଥିଲା। ଏହାପରେ ରାମ ରାବଣ ଯୁଦ୍ଧ ହୋଇଥିଲା ଏବଂ ରାବଣ ଶ୍ରୀରାମଙ୍କ ଦ୍ୱାରା ନିହତ ହୋଇଥିଲେ। ବାଲିସାହି ଓ ହରଚଣ୍ଡୀ ସାହିରେ ରାବଣଙ୍କ ନୃତ୍ୟ ଦେଖିବା ପାଇଁ ସାହିଯାତ ପ୍ରେମୀଙ୍କ ଭିଡ଼ ଜମିଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ସାଂସ୍କୃତିକ ସମ୍ବଳ କେନ୍ଦ୍ର ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଙ୍ଗୀତ ସନ୍ଧ୍ୟା କଭି ଅଲବିଦା ନା କେହନା ଅନୁଷ୍ଠିତ ହୋଇଯାଇଛି। ଦିବଂଗତ କଣ୍ଠଶିଳ୍ପୀ ସ୍ୱର୍ଗୀୟା ଲତା ମଙ୍ଗେଶକର, ସ୍ୱର୍ଗତ ବାପି ଲାହିରୀ, ସ୍ୱର୍ଗତ ଏସ୍.ପି. ବାଲ ସୁବ୍ରମଣ୍ୟମ, ମହମ୍ମଦ ଅଜିଜ, ସରୋଜ ପଟ୍ଟନାୟକ, ଅମରେନ୍ଦ୍ର ମହାନ୍ତି, ଚିତ୍ତ ଜେନା ଓ ତପୁ ମିଶ୍ରଙ୍କୁ ସେମାନଙ୍କ ଗୀତ ମାଧ୍ୟମରେ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ଗୁରୁ ଶ୍ୟାମଲ ଭଟ୍ଟାଚାର୍ଯ୍ୟ, ଗୀତିକାର ଗଣେଶ୍ୱର ମହାପାତ୍ର, ଗୀତିକବି ବିଜୟ କୁମାର ପଣ୍ଡା, ଗୀତିକାର ଆର୍ତ୍ତତ୍ରାଣ ଶତପଥୀ, ସଙ୍ଗୀତକାର ଯାମିନୀକାନ୍ତ ସାହୁ ଓ ପଦ୍ମନାଭ ଷ୍ଟୁଡିଓର ପରିଚାଳନା ନିର୍ଦ୍ଦେଶକ ସନାତନ ଦାସ। ଏହି ଅବସରରେ ସମସ୍ତ ଉପସ୍ଥିତ କଳାକାରଙ୍କୁ ମାନପତ୍ର, ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ବିୟୋଗ ଯୋଗୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। କଣ୍ଠଶିଳ୍ପୀ କାର୍ତ୍ତିକ କୁମାର, ପ୍ରକାଶିନୀ, ରାଜଲକ୍ଷ୍ମୀ, ଦର୍ଶନା, ଦେବାଂଶୀ, ପୁଷ୍ପା, ସାନଭି, ସୁଭଦ୍ରା, ଶର୍ମିଷ୍ଠା, ଗୌତମ ଗିରି ଓ ମହମ୍ମଦ ନାସିର ସ୍ୱର୍ଗୀୟ ବିଶିଷ୍ଟ ସଙ୍ଗୀତଜ୍ଞମାନଙ୍କ ଲୋକପ୍ରିୟ ଗୀତଗୁଡ଼ିକୁ ପରିବେଷଣ କରି ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଢାଳିଦିଅ ସାରା ଧରଣୀରେ ଆଜି, କହନା ଏ ଫୁଲ କହନା, ଶାଶୁଘର ଚାଲିଯିବି, ଆଜା I ବାହାର, ଜିନ୍ଦେଗି ପ୍ୟାର କି ଗୀତ ହେ, ତମା ତମା ଲୋଗେ ଓ ହଁ ପହଲି ବାର ଭଳି ଲୋକପ୍ରିୟ ଗୀତଗୁଡ଼ିକୁ କଣ୍ଠଶିଳ୍ପୀମାନେ ପରିବେଷଣ କରିଥିଲେ। ପ୍ରଫୁଲ୍ଲ କରଙ୍କ ବିୟୋଗ ଯୋଗୁଁ କଭି ଅଲବିଦା ନା କେହନାର ଶେଷ ଗୀତ ଚଲତେ ଚଲତେ ଗୀତର ପରିବେଷଣକୁ ବାତିଲ କରି କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରାଯାଇଥିଲା।
ये समा समा है प्यार का, किसी के इंतजार का, दिल ना चुरा कहीं मेरा मौसम बहार का। ये समा कहना।
है, प्यार का इरादा है और एक वादा है जान। तुमसे मिलने की तमन्ना है, प्यार का इरादा है और एक वादा है जान। जो कभी हम मिले तो जमाना देखेगा अपना प्यार। ओ मेरे यार, ओ मेरे यार,
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ହେଁ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।